ରକ୍ତଦାନ କ୍ଷେତ୍ରରେ ନାରୀ ମଧ୍ୟ ପଛୁଆ ନୁହେଁ, ଯାହାର ସ୍ୱତନ୍ତ୍ରତା, ଯାହାର ପରିଚୟ ଆଜି ସୃଷ୍ଟି କରିଛନ୍ତି ବେଲ୍ ଅନୁଷ୍ଠାନ। ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ। ବିଶ୍ୱ ମହିଳା ଦିବସ ଅବସରରେ ଦି ବେଲ୍ ଅନୁଷ୍ଠାନ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ଯେଉଁଠି ମହିଳାମାନେ ହିଁ ରକ୍ତ ଦେଉଛନ୍ତି। ଯାହା ଆଙ୍କଡ଼ା କହେ, ଯାହା ସୂଚନା କହୁଛି ଯେ ପୁରୁଷଙ୍କ ତୁଳନାରେ ମହିଳାମାନେ ରକ୍ତଦାନ କ୍ଷେତ୍ରରେ ବହୁତ କମ୍ ପରିମାଣ ରହିଛି ଏବଂ ତାକୁ କିଭଳି ଭାବେ ଆଗକୁ ଆହୁରି ବଢ଼ାଯାଇପାରିବ ଏବଂ କିଭଳି ଭାବେ ମହିଳାମାନେ ମଧ୍ୟ ଆସିକିରି ରକ୍ତଦାନ କ୍ଷେତ୍ରରେ ସାମିଲ ହୋଇପାରିବେ, ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟିଏ ଭିନ୍ନ ଦୃଶ୍ୟ ଦେଖିବାକୁ ଚାହିଁବି। ଝିଅଟିଏ, ଯାହାର ନାଁ ମଧ୍ୟ ଆମେ ତାଙ୍କୁ ପଚାରିବା। ଦୃଶ୍ୟ ଦେଖାଇବା ପୂର୍ବରୁ ଗୋଟେ ସୂଚନା ଦେବାକୁ ଚାହିଁବି। ଝିଅଟିର ବାହାଘର ହେଉଛି ଶୁକ୍ରବାର ଏବଂ ସେ ରକ୍ତଦାନ ପାଇଁ ଆଗେଇ ଆସିଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି, ସାହସ ଦେଇଛନ୍ତି। କ'ଣ କହିବା ଝିଅ, ତୁମର ନାଁ କ'ଣ ଏବଂ କ'ଣ କହିବ ରକ୍ତଦାନ କ୍ଷେତ୍ରରେ?
ମୋ ନାଁ ରୁବିନା ପ୍ରଧାନ। ମୁଁ ଚାହୁଁଛି ଆପଣଙ୍କ ଗୋଷ୍ଠୀକୁ ବି ବହୁତ ବହୁତ ଧନ୍ୟବାଦ, ମାନେ ମହିଳାମାନଙ୍କୁ ଏନକରେଜ୍ କରୁଛନ୍ତି। ତାପରେ ମୁଁ ଓଡ଼ିଶାବାସୀଙ୍କୁ କହୁଛି, ବିଶେଷ କରି ମହିଳାମାନଙ୍କୁ, ସମସ୍ତେ ଡରିବାର କିଛି ନାହିଁ। ଆପଣମାନେ ଯଦି ସହଯୋଗ ଦେବେ, ଦେନ୍ ଆମ ଇଣ୍ଡିଆରେ ବ୍ଲଡ଼ର ଅଭାବ ହିଁ ରହିବନି। ଏଇଟା ହିଁ ଏନକରେଜ୍, ମାନେ ମହିଳାମାନଙ୍କ ଘରେ ଏଇ ସାହସ ହିଁ ରହିବା ଦରକାର ସମସ୍ତଙ୍କର। ସମସ୍ତେ ଏମିତି ସାହସ ରଖିକି ଦେଲେ ଆମ ଇଣ୍ଡିଆ ବହୁତ ଡେଭଲପ୍ କରିପାରିବ।
ଗୋଟେ ଉଦାହରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯେତେ କଠିନ ସମୟ ରହିଲେ ମଧ୍ୟ,
ଯେତେ ପରିସ୍ଥିତି ମାନେ କଠିନ ରହିଲେ ମଧ୍ୟ ଆମେ ଆଗକୁ ଆସିକି ନାରୀ ଶକ୍ତିକୁ ବିଶେଷ କରି ଇଏ କରିବା।
ରୁବିନା, ତୁମେ କ'ଣ କର?
ମୁଁ ସଫ୍ଟୱେୟାର ସେକ୍ଟରରେ କାମ କରୁଛି ଭୁବନେଶ୍ୱରରେ, ଆଉ +3 ପଢ଼ୁଛି SS କଲେଜରେ।
+3 ପାଠ ପଢ଼ୁଛ, ସେପଟେ ସଫ୍ଟୱେୟାର କମ୍ପାନୀରେ ମଧ୍ୟ ଚାକିରି କରୁଛ ଏବଂ ତା ଭିତରେ ମଧ୍ୟ ରକ୍ତଦାନରେ ଆଗରେ।
ଆଜ୍ଞା ସାର୍, ଆଜ୍ଞା।
ତୁମକୁ ଅନେକ ଅନେକ ଅଭିନନ୍ଦନ ରୁବିନା, ତମେ ଉଦାହରଣ ପାଲଟିବ। ଆମେ ପଚାରିବା ରେଡ୍କ୍ରସର ସଦସ୍ୟଙ୍କୁ ପଚାରିବା, ଜୟନ୍ତୀ ମହାପାତ୍ର, ଶ୍ରୀଯୁକ୍ତ ଶ୍ରୀମତୀ ମହାପାତ୍ର, କ'ଣ କହିବା ଯେ ରୁବିନାଙ୍କ ଭଳିଆ ଯୁବତୀ ଆଗକୁ ଆସିବା ଦରକାର?
ବିଶ୍ୱ ମହିଳା ଦିବସରେ ଜୟ ଜଗନ୍ନାଥ। ବିଶ୍ୱ ମହିଳା ଦିବସରେ ରୁବିନା ଭଳିଆ ଝିଅ ଏମିତି ଯଦି ଆଗକୁ ଆଗେଇ ଆସିବେ, ମୁଁ ଭାବୁଛି ବୋଧେ ବହୁ ସବୁ ସମସ୍ୟାର ସମାଧାନ ହେଇଯିବ। ବାହାଘର ଆଉ 5 ଦିନ ଅଛି, ଝିଅ ମୋର ବାହାରିଛି ରକ୍ତଦାନ କରିବାକୁ। ରକ୍ତଦାନ ମହତ୍ୱପୂର୍ଣ୍ଣ। ବାହାଘର ଯେଉଁ ନର୍ଭସନେସ୍, 4 ଦିନ ବାହାଘର, ସବୁ ଝିଅମାନଙ୍କର ଗୋଟେ ଭୟ ଥାଏ, ନର୍ଭସନେସ୍ଟା ଥାଏ। ରକ୍ତଦାନ ବି ସେଇ ପ୍ରକାର, ସେ ଗୋଟେ ନର୍ଭସନେସ୍ ରହେ, କିନ୍ତୁ ତାକୁ କିଛି ଖାତିରି ନ କରିକି ମୋ ଝିଅ ଆଗେଇ ଆସିଛି ରକ୍ତଦାନ କରିବାକୁ, ତାକୁ ହୃଦୟର ସହିତ ପ୍ରଣାମ ରୁବିନା।
ନିଶ୍ଚିତ, ଆଉ କିଛି ଦିନ ପରେ ମଙ୍ଗଳସୂତ୍ର ପିନ୍ଧିବ, ପର ଘରକୁ ଯିବ, କିନ୍ତୁ ତା ପୂର୍ବରୁ ଗୋଟେ ସାହସର
ସେ ବହୁତ ଭଲ ଭାବେ ସମ୍ଭାଳିବ, କାହିଁକିନା ଏଇଥିରୁ ଜଣାପଡ଼ୁଛି ତାର ଯେଉଁ ମୋରାଲ କରେଜ, ଯେଉଁ ମୋରାଲ କନଫିଡେନ୍ସ। ଯିଏ ହେଉଛି ରକ୍ତଦାନ କରିବାକୁ ମହିଳାମାନେ ପ୍ରାୟତଃ ଟିକେ ରିଲକ୍ଟାଣ୍ଟ ହୁଅନ୍ତି, କୁହନ୍ତି ନା ମୁଁ ଦେଲେ ମୋ ଦେହରୁ ରକ୍ତହୀନତା ଆସିଯିବ, ବିଭିନ୍ନ ପ୍ରକାର ଭାବନ୍ତି। କିନ୍ତୁ ତା ସତ୍ତ୍ୱେ ସେ ନ ଭାବିକି ସେ ଯେଉଁ ଆଗେଇ ଆସିଛି, ସେଥିପାଇଁ ମୋତେ ତାକୁ ହୃଦୟର ସହିତ ଧନ୍ୟବାଦ। ଜଗନ୍ନାଥ ତାକୁ ଯଶସ୍ୱୀ କର।
ନିଶ୍ଚିତ। ରୁବିନା ଗୋଟେ ପଟେ ଶୋଇକି ରକ୍ତଦାନ କରୁଛନ୍ତି, ଆଉ ଗୋଟେ ପଟେ ଆଉ ଜଣେ ମହିଳା। ଆପଣଙ୍କ ପରିଚୟ?
ଶୁଭ୍ରାଂଶୁବାଳା ଦାସ।
କ'ଣ କହିବା, ନାରୀ ଆଜି ଅବଳା ନୁହଁ କି ଦୁର୍ବଳା ନୁହଁ?
ଅବଳା ଦୁର୍ବଳା କାହିଁକି ହେବେ ନାରୀ? କ'ଣ ପାଇଁକା? ସମସ୍ତେ ସବୁ କିଛି ଜାଣିଲେଣି, ସବୁ ଶିକ୍ଷିତ ହେଲେଣି, ଆଉ ଅବଳା ଦୁର୍ବଳା କ'ଣ? ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେଲେଣି ନା।
ଆମେ ତ ସେ ହିଁ କହିବାକୁ ଚାହୁଁଛୁ, ନାରୀ ଶକ୍ତି ସ୍ୱଶକ୍ତି।
ଆଜ୍ଞା, ଠିକ୍।
ଆଜି ରକ୍ତଦାନ କରୁଛନ୍ତି,
ଆଉ ଖୁସି ଲାଗୁଛି। ବହୁତ ଦିନ ଚେଷ୍ଟା କରିଥିଲି, କେଉଁଠି ସୁଯୋଗ ପାଇନି, ଆଜି ଗୋଟେ ସୁଯୋଗ ପାଇଲି, କିନ୍ତୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ। ଦି ବେଲ୍ ଅନୁଷ୍ଠାନର ମୁଖ୍ୟ ଅଛନ୍ତି ସିଦ୍ଧାର୍ଥ ରାୟ। ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରକ୍ତଦାନ ଶିବିର ଆପଣ ଆୟୋଜନ କରିଛନ୍ତି, ନିଶ୍ଚିତ ଏହା ସାଧୁବାଦ। ଏବଂ କ'ଣ କହିବା, ଗୋଟେ ଛୁଆଟିଏ ମାତ୍ର ଶୁକ୍ରବାର ବିବାହ ଅଛି।
ବେଲ୍ ଅନୁଷ୍ଠାନ ତରଫରୁ ଏଭଳି ଗୋଟେ ଅଭିନବ ଚିନ୍ତା ଆମେ ଏଥିପାଇଁ କରିଥିଲୁ ଯେ ଆମେ ରକ୍ତଦାନ କ୍ଷେତ୍ରରେ ଦେଖିଲୁ ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ତାଙ୍କର ଯେଉଁ ରକ୍ତଦାନ ହାର ରହୁଛି ତାହା କମ୍ ରହୁଛି। କିନ୍ତୁ ଆମେ ଯଦି ଗୋଟେ ଷ୍ଟାଟିଷ୍ଟିକ୍ସ ନେବା, ଦେଖିବା ଯେ ଝିଅମାନଙ୍କ ରକ୍ତର ଆବଶ୍ୟକତା ଅଧିକା ରହୁଛି। ତାର କାରଣ ହେଉଛି କ'ଣ ନା ସେମାନଙ୍କ ଭିତରେ ହେମୋଗ୍ଲୋବିନ୍ର ପରିମାଣ କମ୍ ରହୁଛି।
ଅଧିକାଂଶ ଜାଗାରେ ଭାରତର ମହିଳାମାନଙ୍କ ଭିତରେ। ତାପରେ ତାଙ୍କର ଗର୍ଭାବସ୍ଥାରେ ରକ୍ତଦାନର ଆବଶ୍ୟକ, ରକ୍ତର ଆବଶ୍ୟକତା ରହୁଛି। ଅଧିକାଂଶ ଲୋକଙ୍କର ବ୍ରେଷ୍ଟ କ୍ୟାନ୍ସର ରହୁଛି, କ୍ୟାନ୍ସର ପେସେଣ୍ଟ ବହୁତ ଲେଡି ବଢ଼ି ଯାଉଛନ୍ତି, ତେଣୁ ରକ୍ତର ଆବଶ୍ୟକତା ସେମାନଙ୍କର ବହୁତ ଆବଶ୍ୟକତା ରହୁଛି। କିନ୍ତୁ ଯେହେତୁ ସେମାନେ ଆଗକୁ ଆସୁନାହାନ୍ତି ରକ୍ତ ଦେବା ପାଇଁ, ତାଙ୍କ ଭିତରେ ଭୟ ରହୁଛି, ତେଣୁ ରକ୍ତଦାନ ସଂଗ୍ରହ କମ୍ ରହୁଛି। ତେଣୁ ଆମେ ବେଲ୍ ଅନୁଷ୍ଠାନ ତରଫରୁ ଚିନ୍ତା କଲୁ ଅଭିନବ ଉପାୟରେ ଆମେ ଗୋଟେ ବିଶ୍ୱ ମହିଳା ଦିବସ ଉପଲକ୍ଷେ ରକ୍ତଦାନ ଶିବିର କରିବା ଏବଂ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା, ସେମାନେ ଆଗକୁ ଆସିବେ, ରକ୍ତଦାନ କରିବେ।
ନିଶ୍ଚିତ ଇଏ ହେଉଛି ଗୋଟେ ସୁନ୍ଦର ପ୍ରୟାସ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଯେ ମହିଳାମାନଙ୍କର ଅନେକ ଗୁଡ଼ିଏ ସମସ୍ୟା ରହିଥାଏ, ସେ ସମସ୍ୟା ଭିତରେ ରକ୍ତଦାନ କରିପାରିନଥାନ୍ତି। ତେଣୁ କିଭଳି ଭାବେ ଏ ସମସ୍ୟାକୁ ଯୁଝିକିରି ଆଗକୁ ଆସି ରକ୍ତଦାନ କରିବେ ଏବଂ ରକ୍ତଦାନ କ୍ଷେତ୍ରରେ ମହିଳାଙ୍କର ମଧ୍ୟ ଭାଗିଦାର ଆଗରେ ରହିବ ପୁରୁଷଙ୍କ ଅପେକ୍ଷା, ଏହା ହିଁ ଆମେ କାମନା କରିବା ମହିଳା ଦିବସ ଅବସରରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।